ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଇତିହାସ ବିଭାଗର ପାଠଚକ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଖାଡ଼େଙ୍ଗାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାଠଚକ୍ରରେ ମହାବିଦ୍ୟାଳୟ ଇତିହାସ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଗାୟତ୍ରୀ ପରିବାର ଦକ୍ଷିଣାଞ୍ଚଳ ଜୋନ୍ ବ୍ରହ୍ମପୁର ଉପଜୋନ୍ ସଂଯୋଜକ ତଥା ବିଶିଷ୍ଟ ସମାଜସେବୀ ଡକ୍ଟର ବୃନ୍ଦାବନ ମିଶ୍ର ମୁଖ୍ୟ ସମ୍ବଳ ଅଧିକାରୀ ରୂପେ ଅଂଶଗ୍ରହଣ କରିଥିଲେ। ତୃତୀୟ ବର୍ଷର ଛାତ୍ରୀ ଶାଲିନୀ ସାହୁ ଓ ଦ୍ୱିତୀୟ ବର୍ଷର ଛାତ୍ରୀ ପାୟଲ ଭୂୟାଁ, ଇତିଶ୍ରୀ ସେଠୀ ଓ ଶ୍ରୁତି ସେଠୀ ଯୁଗେ ଯୁଗେ ବିଜ୍ଞାନ ଯାନ୍ତ୍ରିକ କୌଶଳ, ଭାରତରେ ଜାତୀୟ ଜାଗରଣ, ଭାରତର ଜାତୀୟ ପତାକା ଆଦି ବୈଦିକ ଯୁଗରେ ଯଜ୍ଞ ପରମ୍ପରା ଶୀର୍ଷକ ସନ୍ଦର୍ଭଗୁଡ଼ିକ ପାଠ କରିଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ପ୍ରଶ୍ନ ଉତ୍ତର ମାଧ୍ୟମରେ ସେମାନଙ୍କ ସନ୍ଦେହ ଦୂରୀକରଣ କରିଥିଲେ। ବିଭାଗର ମୁଖ୍ୟ ଡକ୍ଟର ବବିତା ପାତ୍ର, ଅଧ୍ୟାପକ ଅକ୍ଷୟ କୁମାର ପ୍ରଧାନ ଓ ଅଧ୍ୟାପିକା ସୋନାଲି ବାରିକ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଅଧିକ ସଂଖ୍ୟାରେ ସନ୍ଦର୍ଭ ଉପସ୍ଥାପନ କରିବାକୁ ପ୍ରୋତ୍ସାହିତ କରିଥିଲେ। ଡକ୍ଟର ମିଶ୍ର ପ୍ରତିଟି ସନ୍ଦର୍ଭ ଉପରେ ସବିଶେଷ ଆଲୋଚନା ପୂର୍ବକ ବିଭିନ୍ନ ଉଦାହରଣ ମାଧ୍ୟମରେ ଆଜିର ଯୁଗରେ କିଭଳି ବିଜ୍ଞାନ, ଯାନ୍ତ୍ରିକ ବିଦ୍ୟା, ଚିକିତ୍ସା ଶାସ୍ତ୍ର ତଥା ଯଜ୍ଞ ଦ୍ୱାରା ପରିବେଶ ପରିଷ୍କାର ହେବ, ତା ସହିତ ପ୍ରତ୍ୟେକ ଉପସ୍ଥିତ ମନୁଷ୍ୟ ମଧ୍ୟରେ ସକାରାତ୍ମକ ଶକ୍ତି ପ୍ରବେଶ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ପରିଶେଷରେ ଅକ୍ଷୟ କୁମାର ପ୍ରଧାନ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିଞ୍ଜିଳିକାଟରୁ ରବୀନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।